ଘରେ ବସି ରୋଜଗାର କରିବାକୁ ଚାହୁଁଛନ୍ତି କି? ତାହେଲେ SBI ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଅଳ୍ପ ଟଙ୍କା ବିନିଯୋଗ କରି ଆପଣ ଏହାର ଲାଭ ଉଠାଇ ପାରିବେ। ତାହେଲେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। SBI annuity deposit ସ୍କିମ୍ରେ ନିବେଶ କରିପାରିବେ ଟଙ୍କା। ଏହି ସ୍କିମ୍ରେ ଟଙ୍କା ନିବେଶ କଲେ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଆୟ ମିଳିବ। ଏହି ସ୍କିମ୍ ଜରିଆରେ ପ୍ରତି ମାସ ଭଲ ରୋଜଗାର କରିହେବ। କୌଣସି ବି ଗ୍ରାହକ ଯଦି ଏହି ସ୍କିମ୍ରେ ଟଙ୍କା ନିବେଶ କରନ୍ତି, ତେବେ ପ୍ରତି ମାସ ଏକ ଫିକ୍ସଡ ଇନକମ୍ ହୋଇପାରିବ। SBIର ଏହି ସ୍କିମ୍ରେ ନ୍ୟୁନତମ 1000 ଟଙ୍କା ମାସିକ ଆନୁଇଟି ପାଇଁ ଜମା କରାଯାଇପାରିବ। ସେହିପରି ଏହି ସ୍କିମ୍ରେ ଅଧିକତମ ନିବେଶ କରିବାର କୌଣସି ସୀମା ରହିନାହିଁ। କେତେ ଟଙ୍କା କରିପାରିବେ ଜମା? ଯଦି 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 5000 ଟଙ୍କା ଆୟ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ଜଣାଇବ କେତେ ଟଙ୍କା ଜମା କରିବାକୁ ପଡ଼ିବ। କିନ୍ତୁ ଡିପୋଜିଟ୍ ରାଶି 25,000 ଟଙ୍କାରୁ କମ୍ ହେବା ଅନୁଚିତ। ସେହିପରି ଏହା ଅଧିକତମ ସୀମା ରାଶି ନିର୍ଦ୍ଧାରିତ କରାଯାଇ ନାହିଁ। ଆପଣଙ୍କ ଏହି ସ୍କିମ୍ 36, 60, 48 କିମ୍ବା 120 ମାସ ପାଇଁ ଉପଲବ୍ଧ ରହିଛି। ସେହିପରି ମାସିକ ଇନକମ୍ ଟଙ୍କା ଜମା କରିବା ଅବଧି ଏବଂ ମୂଳଧନ ଉପରେ ନିର୍ଭର କରିବ। ଏହି ସ୍କିମ୍ରେ ନୋମିନେସନର ସୁବିଧା ରହିଛି। ଜମା ରାଶି ଆନୁଇଟିରେ ଜମା ରାଶି 75% ବରାବର ରାଶି ଓଭରଡ୍ରାଫ୍ଟ ଏବଂ ଲୋନ୍ ସୁବିଧାର ଲାଭ ଉଠାଇ ପାରିବେ। ସେହିପରି ଯଦି ମ୍ୟାଚୁରିଟି ଅବଧି ବିଷୟରେ କହିବା, ତ ଏଥିରେ 3 ବର୍ଷ, 5 ବର୍ଷ, 7 ବର୍ଷ ଏବଂ 10 ବର୍ଷ ପାଇଁ ନିବେଶ କରିପାରିବେ। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ, ଯଦି ଖାତାଧାରଙ୍କର ମୃତ୍ୟୁ SBI United deposit scheme maturity ପୂର୍ବରୁ ହୋଇଯାଉଛି, ତେବେ ନୋମିନିଙ୍କୁ ଟଙ୍କା ଉଠାଇବାକୁ ଅନୁମତି ଦିଆଯାଇଛି। ଏହି ସ୍କିମ୍ରେ ସମସ୍ତେ ଲାଭ ଉଠାଇ ପାରିବେ। ଏଥିରେ ପର୍ସନାଲ କିମ୍ବା ଏଜେଣ୍ଟ 18 ବର୍ଷରୁ କମ୍ ବୟସର ଲୋକ ମଧ୍ୟ ଖୋଲିପାରିବେ। ସେହିପରି ଏହି ସ୍କିମ୍ରେ ଅନ୍ୟ ବ୍ରାଞ୍ଚରେ ଆକାଉଣ୍ଟ ଟ୍ରାନ୍ସଫର, TDS ନିୟମ, FDର ନିୟମ ଆଧାରରେ ହିଁ ହେବ।